Hello friends, welcome to our channel TRP Odia Village Vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଏଇଠି ଦେଖନ୍ତୁ, ମୁଁ ଯାଇଥିଲି ଘରକୁ, ଆମ ବାପ ଘରକୁ। ସେଇଠି ଆମର ମେଳା ହେବ ବୋଲି। ତ ଆମ ଘରେ ଆସିକି ମୁଁ କେମିତି କ'ଣ ସବୁ କରୁଛି ଦେଖନ୍ତୁ। ଆଉ ଏଇଟା ହେଉଛି ଆମ ମେଳା ଯେଉଁଦିନ ଅଛି ଦଶମୀ, ମାଘ ମାସ, ତା ମେଳା ପୂର୍ବ ଦିନର କେମିତି କ'ଣ ସବୁ ଘରେ ଆମର ପ୍ରସ୍ତୁତି ହେଉଥିଲା ପୂଜା ପାଇଁ, ଆପଣମାନେ ଦେଖନ୍ତୁ ଆଗକୁ ଭିଡ଼ିଓରେ। ଆଉ ଏଇଟା ହେଉଛି ମୋ ଛୋଟ ଝିଆରୀଟେ। ସିଏ ତ ବହୁତ ଖୁସି ଦେଖିକି ସମସ୍ତଙ୍କୁ, ଆଉ ମୋତେ ମେହେନ୍ଦି ଲଗେଇ ଦିଅ, ନେଲ୍ ପଲିସ୍ ଲଗେଇ ଦିଅ। ତ ସେ ମୋ ପାଖକୁ ଆସିକି ମେହେନ୍ଦି ଲଗେଇବ ବୋଲି ଛିଡ଼ା ହେଇଥିଲା, ତ ମୁଁ ତାକୁ ମେହେନ୍ଦି ଲଗେଇ ଦେଉଛି ଏଇଠି। ଦେଖନ୍ତୁ, ମୋ ଝିଆରୀ କେତେ କ୍ୟୁଟ୍ ହେଇଛି ନା? ମୋ ଝିଅର ନାଁ ଯେହେତୁ ସମୁ, ତ ମୁଁ ତା ହାତରେ ଏଇଠି ଏସ୍ ବୋଲି ଲେଖିଦେଉଛି। ଫୁଲ୍ ନେମ୍ ଲେଖିନି, ସେ ଛୋଟ ପିଲାଟା କ'ଣ ଜାଣିବ। ବାସ୍ ତାକୁ ଟିକେ ଏମିତି ଲଗେଇଦେଲି, ଆଉ ବେଶୀ ବି ଲଗେଇବାର ନୁହଁ ମେହେନ୍ଦି, ତା ସ୍କିନ୍ ବି କିଛି ଖରାପ ହେଇପାରେ, ସେଥିପାଇଁ ବୋଲି ମୁଁ ତାକୁ ଜଷ୍ଟ ତା ମନ ଖୁସି ପାଇଁ ଛୋଟ ଟିକେ କରିଦେଲି ମେହେନ୍ଦି। ଆଉ ଏଇଠି ଦେଖନ୍ତୁ, ନେଲ୍ ପଲିସ୍ ଲଗେଇବ ବୋଲି ଗୋଡ଼ ଦେଖେଇ ଦେଉଛି। ସେ ତ ବହୁତ ଖୁସି ସଜବାଜ ହେବ ବୋଲି ଏତେ ଛୋଟରୁ। ଆଉ ବହୁତ କ୍ୟୁଟ୍ଟା, ତା କଥା ବି ବହୁତ ସୁନ୍ଦର। ଆଉ ଏଇଠି ଆମ ଭାଉଜ ବାଡ଼ିରୁ ବାଇଗଣ ତୋଳିକି ଆଣୁଥିଲେ। ଆଉ ଏଇଠି ଦେଖନ୍ତୁ, ମୋ ବଡ଼ ନନାର ପୁଅ, ପୁତୁରା ଆଉ ମୋ ପୁଅ ଦୁଇ ଜଣ ଯାକ ଗାଧଉଛନ୍ତି। ଆଉ ଏଇଟା ଆମକୁ ଆସିଗଲା ଆମ କୁଣ୍ଡରୁ। ସେ ତ ବହୁତ ଖାଲି ନିଜେ ନିଜେ ଦୁଷ୍ଟ ହେଉଛି, ଆଉ ତା ପଛେ ପଛେ ତାର ଦିଦି ଦୌଡ଼ିକି ଯାଉଛି। ଆଉ ଏଇଠି ମୋର ମାମା, ମୋ ଭାଉଜ ପରିବା କାଟୁଥିଲେ। ପୁଅ ସେଠି ଗାଧଉଥିଲା ନା, ସେଥିପାଇଁ ସେ ଗାମୁଛା ନେଇ ଦେଉଛି ତାର ଭାଇ ପାଇଁ କି ଗାମୁଛା ପିନ୍ଧିକି ଭାଇ ଆସିବ। ଆଉ ତାକୁ ଧୀରେ ଚାଲ କହିଲାକୁ ସେ ପୁରା ଦୌଡ଼ି ଦୌଡ଼ି ଯାଉଛି। ଆଉ ଏଇଠି ଦେଖନ୍ତୁ, ଆମର ଯେଉଁ ସବଜି କାଟୁଥିଲେ ଭାଉଜ ଆଉ ମାମା, ସେଇଟା ଡାଲମା ପାଇଁ। ଆଉ ଏଇଠି ଡାଲମା ହେଇସାରିଛି, ଯେଉଁଟାକି ଖାଇବେ ଆମର ମହିମା ଦୀକ୍ଷାର ବାବା ଖାଇବେ ଆଉ ଭକ୍ତମାନେ ଆସିକି ଖାଇବେ। ତ ଆଗକୁ ଦେଖନ୍ତୁ ଭିଡ଼ିଓରେ କ'ଣ କ'ଣ ସବୁ ହେଉଛି। ଆଉ ଏଇଠି ମାମା ଆସିକି ଚକୁଳି ବନଉଥିଲେ, ତ କହୁଥିଲେ ହେଉନି ବୋଲି, ତ ସେ ଫାଷ୍ଟ ଚକୁଳିଟା ସେ ହିଁ ବନେଇଲେ। ଦେଖନ୍ତୁ, ଡାଲମାଟା କେତେ ସୁନ୍ଦର ହେଇଛି ନା, ଆଉ ଖାଇବାଟା ହିଁ ବହୁତ ଟେଷ୍ଟି ବି ହେଇଥିଲା। ଆଉ ଏବେ ଆସିକି ମୁଁ ବନେଇଦେଲି ଚକୁଳି। ଦେଖନ୍ତୁ ତ, ପତଲା ପତଲା ହେଉଛି ନା ମୋଟା ହେଇଯାଉଛି ମୋ ଚକୁଳି। ଆଉ ଭାଉଜ ତ ଆସିକି କହୁଥିଲେ କି ତୁମେ ଚକୁଳି ବନଉଛ, ହେଲେ ତୁମର କଣା କେମିତି ହେଇଯାଉଛି, ଭାଙ୍ଗି ଯାଉଛି ବୋଲି। ମୋତେ ଜଣା ନାହିଁ, ବାସ୍ ମୁଁ କରୁଥିଲି ତ ଗୋଟେ କେମିତି ଭାଙ୍ଗି ହିଁ ଯାଉଥିଲା ଗୋଟେ ଗୋଟେ ସାଇଡ଼୍ରୁ। ଆଉ ଆପଣମାନେ କୁହନ୍ତୁ, ମୁଁ ଚକୁଳି କେମିତି ବନଉଛି, ଭଲ ବନଉଛି ନା ନାହିଁ? ପ୍ରତ୍ୟେକ ବର୍ଷ ମହିମା ଦୀକ୍ଷା ଲୋକମାନେ ଆସିକି ଆମ ଘରେ ହିଁ ପୂର୍ବଦିନ ଖାଆନ୍ତି। ଆମ ଯେଉଁ ଟୁଙ୍ଗିରେ ମେଳା ହେବ ଦଶମୀରେ, ତା ପୂର୍ବଦିନ ଆମ ଘରେ ହିଁ ଖାଇକି ଯାଆନ୍ତି ସମସ୍ତେ, ଗାଁ ପରିକ୍ରମା କରିବେ ଠାକୁରକୁ। ଆଉ ଆପଣଙ୍କୁ ଦେଖାଉଛି ଆଗକୁ ଆଗକୁ ଭିଡ଼ିଓରେ, ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଏଇଠି ତ ଚକୁଳି ବନା ହେଉଥିଲା, ଆଉ ସେପଟେ ଭାଉଜ ଇଟଲି ବନଉଥିଲେ, ଯେଉଁଟାକି ସେମାନେ ଖାଇବେ। ଆଉ ଯେହେତୁ ଏଜ୍ ଲୋକମାନେ ଖାଇବେ, ତ ସମସ୍ତେ ଆଉ ବେଶୀ ପସନ୍ଦ କରୁନାହାନ୍ତି ଭାତ ଖାଇବା ପାଇଁ। ଏଠି ତ ସବୁ ବର୍ଷ ଭାତ ହିଁ ବନା ହୁଏ। ଆଉ ଏଇଠି ଦେଖନ୍ତୁ, ରୋଷେଇ ଘରକୁ ପଳେଇ ଆସିଲି। ଏଠି ଭାଉଜ ଇଟଲି କେତେ ସାରା ବନେଇଛନ୍ତି।
ସମସ୍ତେ ଇଟଲି, ଚକୁଳି ଆଉ ଡାଲମା ଖାଇବେ, ଆଉ ଉପମା ବି ବନାଯିବ। ଯେହେତୁ ଭାତ ଆଉ ସେତିକି ଖାଉନାହାନ୍ତି, ସେଥିପାଇଁ ଭାତ ହିଁ ବନା ହେଉନି। ଆଉ ଏଇଠି ବଡ଼ ଭାଉଜ ଆସିକି ପୁଣି ଚକୁଳି ବନେଇ ଦେଉଛନ୍ତି। ଆଉ ଏଇଠି ଦେଖନ୍ତୁ, ମହିମା ଦୀକ୍ଷାର ସାଧୁ ଭକ୍ତମାନେ ସମସ୍ତେ ପଳେଇ ଆସିଲେଣି ଖାଇବା ପାଇଁ। ଆଉ ଏଇଟା ଆମ ଛାତ ଉପରେ, ଆଉ ତଳେ ଯେହେତୁ ଛାତଟା ହେଇଯାଇଛି, ଦୁଆର ଆଉ ଖାଲି ନାହିଁ, ନହେଲେ ତ ଦୁଆରେ ହିଁ ଖାଆନ୍ତି। ତ ସେଥିପାଇଁ ଛାତ ଉପରେ ବଢ଼ିଆ ସେ ସଫା କରିଦିଆହେଇଛି। ଛାତ ଉପରେ ବସିକି ସମସ୍ତେ ଖାଉଛନ୍ତି ଇଡ଼ଲି, ଚକୁଳି ଆଉ ଡାଲମା। ଆଉ ଏଇଠି ଜଣେ କାକା ଦେଇ ଦେଉଛନ୍ତି ସମସ୍ତଙ୍କୁ ଖାଇବା ପାଇଁ। ଆପଣ କୁହନ୍ତୁ ତ, ଆଉ ଯଦି ଘରେ ଏତେ ସାରା ଆୟୋଜନ ହେଉଥିବ ଆଉ ଘରର ଜଣେ କେହି ବି ସଦସ୍ୟ ସେଥିରେ ଉପସ୍ଥିତ ନଥିବେ, ତାହେଲେ କେତେ କଷ୍ଟ ଲାଗିବ। ଆଉ ସେମିତି ମୋ ବଡ଼ ଦେଇ ବି ଆସିନଥିଲା, ତ ଆମକୁ ବହୁତ ଦୁଃଖ ଲାଗୁଥିଲା। ହେଲେ କ'ଣ କରିବୁ, ତାର ସେମିତି ସିଚୁଏସନ୍ ହିଁ କିଛି ଖରାପ ଥିଲା। ତା ଫ୍ୟାମିଲିର ଜଣେ ଡେଥ୍ କରିଯାଇଥିଲେ, ତ ସେ ଆସିପାରିନଥିଲା। ଆଉ ମୁଁ ବି ସେଇଭଳି ପୂର୍ବ ବର୍ଷ ବି ମୁଁ ଆସିପାରିନଥିଲି। ଆଉ ଏଇଠି ଆମ ସିଦ୍ଧି, ମାନେ ମୋ ବଡ଼ ଝିଆରୀ, ତାର ସାଙ୍ଗମାନଙ୍କୁ ଡାକିକି ଏଇଠି ଘରେ ଖେଳ ଘର ଚଲେଇଛି। ଏଇମାନେ ବି ଖାଇବା ପାଇଁ ଆସିଛନ୍ତି। ତ ଖାଇବା ତାଙ୍କର ଉପରେ ସରିନି ଯେହେତୁ, ସେଥିପାଇଁ ଏମାନେ ତଳେ ଖେଳୁଛନ୍ତି। ଅଧା ଖାଇକି ଆସିଲେ ପୁଣି ଏମାନେ ଯିବେ ଖାଇବା ପାଇଁ। ଆଉ ଗାଁର ସବୁ ପ୍ରାୟତଃ ଛୋଟ ଛୋଟ ଛୁଆମାନେ ଆସନ୍ତି ଖାଇବା ପାଇଁ, ଆଉ ବଡ଼ ପିଲାମାନେ ବି ଆସନ୍ତି, ଯେହେତୁ ଠାକୁର ଗାଁ ପରିକ୍ରମା ହେବେ। ଆଉ ସନ୍ଧ୍ୟାବେଳେ ଆଗକୁ ଭିଡ଼ିଓରେ ଦେଖନ୍ତୁ କେମିତି କ'ଣ ସବୁ ଠାକୁର ଆସିବେ। ଆଉ ପ୍ରଥମେ ଆମ ଘରେ ହିଁ ବନ୍ଦାପନା ହୁଏ, ତାପରେ ଗାଁ ସାରା। ଆଉ ସେଇଟା ଆମ ପୂର୍ବପୁରୁଷରୁ ଲାଗିକି ରହିଛି। ଆଉ ସେଇଠି ଆମ ଠାକୁର ଘର, ଯେଉଁଟାକି ଆମ ଟୁଙ୍ଗି ମନ୍ଦିରର ଭଣ୍ଡାର ଘର ବୋଲି ସମସ୍ତେ ସେଇଠି ମାନେ ଗୋଟେ ମାନ୍ୟତା ରହିଛି। ଆଉ ଆମ ଭଣ୍ଡାର ଘରେ ହିଁ ଠାକୁରଙ୍କର ସବୁ ଜିନିଷପତ୍ର ରହିଛି। ସେମାନେ ଯେତେବେଳେ ଆସିବେ ଗାଁ ପରିକ୍ରମା, ସେତେବେଳେ ହିଁ ସେଇଠୁ ଭଣ୍ଡାର ଘରୁ ଠାକୁରଙ୍କ ଜିନିଷ ନେଇକି ଗାଁ ପରିକ୍ରମା ଆରମ୍ଭ କରିବେ। ଆଉ ଏବେ ଆସିକି ବସିଯାଇଛନ୍ତି ସବୁ ଛୋଟ ଛୋଟ ଛୁଆମାନେ, ଯେଉଁମାନେ କି ଖାଇବା ଖାଉଛନ୍ତି। ଆଉ ଏଠି ଦେଇ ଦେଉଛନ୍ତି, ବଡ଼ କାକା ହେବେ ତ ସେମାନେ ସବୁ ଖାଇବା ବାଢ଼ି ଦେଉଥିଲେ। ଆଉ ଏଇଟା ଉପମାଟା ପରେ ହିଁ ବନା ହେଇଛି। ଆଉ ବହୁତ ଗୁଡ଼ାଏ ଛୁଆମାନେ ତ ସବୁ ବର୍ଷ ଭାତ ଖାଆନ୍ତି ବୋଲି ଭାତ ମାଗିଲେ, ଆଉ ଏଇଥର ହେଲେ ଭାତ ହିଁ ରୋଷେଇ ହେଇନଥିଲା, କିନ୍ତୁ ଘର ପାଇଁ ଯେଉଁ ଭାତ ରୋଷେଇ ହେଇଥିଲା ସେଇଟାକୁ ହିଁ ଆଣିକି ସମସ୍ତଙ୍କୁ ଦେଇଦେଲୁ। ଏଇଠି ଦେଖନ୍ତୁ, ମୋ ସାନ ଭାଉଜ ଆସିକି ଗେରୁରେ ଲିପି ଦେଉଛନ୍ତି, ଯେଉଁଠିକି ଆମ ଠାକୁର ଆସିଲେ ବନ୍ଦାପନା ହେବେ। ଆଉ ଏଥିରେ ଗୋବର ବି ଆଡ଼୍ କରିବେ। ଆଉ ଗୋବର ସେ ଆଣିନଥିଲେ, ତ ବଡ଼ ଭାଉଜ ପରେ ଆଣିକି ତାଙ୍କୁ ଗୋବର ବି ଦେଲେ, ଯେହେତୁ ଗୋବରଟା ହିଁ ଶୁଭ, ଗୋମୟ ସେଇଟାକୁ କୁହାହୁଏ ମହିମା ଦୀକ୍ଷାରେ। ଆଉ ସେଇଟା ତ ଆମେ ଗୋମୟ ପାଣି ବି ପିଉ ଶୌଚ ପାଇଁକା। ଆଉ ମୋ ଛୋଟ ଝିଆରୀକୁ ଯେହେତୁ ମୁଁ କାଖରେ ଧରିଥିଲି, ସେ କ'ଣ ଦୁଷ୍ଟ ହେବାଟା ବନ୍ଦ ହେବ କି? ଦେଖୁନାହାନ୍ତି, ମୁଁ କ୍ୟାମେରାଟା ସେଇଠି ଦେଖାଉଛି ବୋଲି ସେ ପୁରା କ୍ୟାମେରା ସାମ୍ନାକୁ ତା ହାତ ବାରମ୍ବାର ଦେଇ ଦେଉଥିଲା। ଆଉ ସେ ସେମିତି ଗେଲ ସବୁବେଳେ ହିଁ ଗେଲ ହିଁ ଗେଲ ହୁଏ। ଆଉ ଆମେ ଛୋଟବେଳୁ ଜାଣିବାରୁ ଆମେ ଅଲଗା କିଛି ଦେବାଦେବୀ ହିଁ କେବେ ପୂଜା ପାଠ କରିନଥିଲୁ କି ମନ୍ଦିର ଯାଇନଥିଲୁ। ଆଉ ବାହାଘର ପରେ ହିଁ ମୁଁ ଯାହା ପୂଜା ପାଠ କରୁଛି ଶାଶୁଘରକୁ ଆସିକି। କିନ୍ତୁ ଆମ ବାପ ଘରେ ତ ଆମ ସାହି ଯାକ ସମସ୍ତେ ମହିମା ଦୀକ୍ଷା। ଆଉ ଛୋଟବେଳୁ ଏଇ ଜିନିଷଟା ଆମେ ଦେଖି ଆସିଛୁ। ଆଉ ବର୍ଷକୁ ଗୋଟିଏ ଥର ମାଘ ମାସ ଦଶମୀ ହେଲେ ସେଇଟା ତ ଆମକୁ ଏତେ ଖୁସି ଯେ ଆମ ବର୍ଷ ସାରା ଠାକୁରଙ୍କୁ ପୂଜା ପାଠ ଯେତିକି କରୁ, ତାର ଗୋଟିଏ ଦିନ ମାନେ ଏତେ ସେଇଟା ତ ମୁଁ ବହୁତ ଇମୋସନାଲ୍ ଠାକୁରଙ୍କ ପାଇଁ। କିଛି କହିବା ପାଇଁ ହେଲେ ମୋ ଆଖିରୁ ଲୁହ ହିଁ ପଳାଇ ଆସେ। ସେଇଟା ମୁଁ ଏତେ କିଛି ବି କହିପାରୁନି। ବାସ୍ ଠାକୁରଙ୍କୁ ପୂଜା ଯେଉଁମାନେ ବି କରୁଥିବେ, ସେମାନେ ହିଁ ଜାଣିପାରିବେ କି ତାଙ୍କ ଭିତରର ଇମୋସନାଲ୍ଟା କ'ଣ। ଆଉ ଏଇଠି ସାମ୍ନା ଘର ଜଣେ ଖୁଡ଼ି ନୂଆ ସେ ମ୍ୟାରେଜ୍ କରିଛନ୍ତି, ଆଉ ତାଙ୍କର ଗୋଟେ ଝିଅଟେ ବି ହେଇଛି। ଆଉ ସେ ଦେଖନ୍ତୁ, ଆକ୍ଚୁଆଲି ସେ ଜାଣି ହିଁ ନାହାନ୍ତି ଯେ ରଙ୍ଗୋଲି କରାହୁଏନି ମହିମା ଦୀକ୍ଷାରେ। କିନ୍ତୁ ସେଇଠି ଆମେ ଆଉ କ'ଣ କହିବୁ, କିଛି ବି କହିଲୁନି। ବାସ୍ ସେ ତ କରୁଥିଲେ, ତ ଆମେ ବାସ୍ ଦେଖିବା ପାଇଁ ପଳେଇଥିଲୁ।
ଆଉ କରୁଥିଲେ, ବହୁତ ସୁନ୍ଦର ହିଁ କରୁଥିଲେ। କିନ୍ତୁ ଆକ୍ଚୁଆଲି ମହିମା ଦୀକ୍ଷାରେ ରଙ୍ଗୋଲିଟା କରାହୁଏନି। ଆଉ ଝୋଟି ଚିତା ଯଦି ସେ ଦେଇପାରିବେ ଦେଇପାରିବେ, କିନ୍ତୁ ଆମର ତ ଝୋଟି ବି ଦିଆ ହୁଏନି। ବାସ୍ ନର୍ମାଲ୍ ଗୋବରରେ ଲିପି ଦିଅ, ଠାକୁର ଆସିବେ, ଠାକୁରଙ୍କୁ ପିଢ଼ା ଢାଳ ଦେଇକି ବନ୍ଦାପନା କରାହେବ। ଆଉ ଏଇଠି ଆମର ଆସିଗଲେ ଠାକୁର। ଆଉ ଏଇଠି ଦେଖନ୍ତୁ, ଫାଷ୍ଟ ତ ଭାଉଜ ହିଁ, ବଡ଼ ଭାଉଜ, ସେ ଆସିକି ଠାକୁରଙ୍କୁ ପୂଜା କରୁଛନ୍ତି, ବନ୍ଦାପନା କରାଉଛନ୍ତି। ଅଲେଖ ମହିମା ଶରଣ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ବାସ୍ ଆପଣମାନଙ୍କ ପାଇଁ ଏଇ ଜିନିଷଟା ହିଁ ମୁଁ କହିପାରିବି।
ମୁଣ୍ଡିଆ ମାର।
ଆଉ ଏବେ ଆସିଲେ ସାନ ଭାଉଜ, ସେ ବି ଠାକୁରଙ୍କୁ ବନ୍ଦଉଛନ୍ତି। ଆଉ ଏଇଠି ଦେଖନ୍ତୁ ଆମ ଠାକୁର ଘର, ଯେଉଁଟାକି ଆମ ଟୁଙ୍ଗି ମନ୍ଦିରର ଭଣ୍ଡାର ଘର ବୋଲି ମୁଁ ୟା ପୂର୍ବରୁ ଆପଣମାନଙ୍କୁ କହୁଥିଲି। ଆଉ ଏଇଠି ତ ଆମ ନନା, ଯିଏକି ଜେଜେବାପା ହେବେ, ସେ ଆସିକି ପ୍ରଥମେ ବାହାର କଲେ ଜିନିଷ। ଆଉ ଏଇଠି ପୁଅ, ମୋ ପୁତୁରା, ଝିଆରୀ ସମସ୍ତେ ଆସିକି ଜିନିଷ ବାହାର କରୁଥିଲେ। ଆଉ ଏବେ ଜଣେ ଜଣେ କରି ସମସ୍ତେ ଆସିବେ, ଭକ୍ତମାନେ ସବୁ ଜିନିଷ ନେଇକି ଯିବେ। ଛୋଟ ଛୋଟ ଭାଇ, ପୁଅ, ଛୋଟ ସମସ୍ତେ ନେଇକି ଏଇଠୁ ଜିନିଷ ଯିବେ, ଯେଉଁଟାକି ମେଳା ସରିବାର ପରଦିନ ପୁଣି ସେଇଠୁ ମନ୍ଦିରରୁ ପୁଣି ଠାକୁର ଫେରିକି ଆସିକି ତାଙ୍କ ଜିନିଷ ପୁଣି ଏଇଠି ରଖାହେବ। ଆଉ ସେଇଟା ମୁଁ ଆଗକୁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ଆଉ ଏଠି ବାପା ଛିଡ଼ା ହେଇଛନ୍ତି, ତ ବାପା କହୁଛନ୍ତି ସବୁ ଏମିତି କର, ସେମିତି କର ବୋଲି। ଆଉ ଏବେ ଆମ ଘରୁ ତ ପୂଜା ହେଇଗଲେ ଠାକୁର, ତ ଏବେ ବାକି ସମସ୍ତଙ୍କ ଗାଁରେ ଲୋକମାନଙ୍କର ତାଙ୍କ ଘର ଘର ସମସ୍ତଙ୍କୁ ଯାଇକି ଠାକୁର ବନ୍ଦା ହେଇକି ପୁଣି ମନ୍ଦିରକୁ ପ୍ରସ୍ଥାନ କରିବେ। ଆଉ ଏଇଠି ଆମ ମାମା ଘର ବି ପୂଜା ହେଇଗଲେ ଠାକୁର। ଆଉ ଏଇଠି ଛିଡ଼ା ହେଇଛନ୍ତି ସବୁ ଭାଉଜ ଆଉ ଦିଦିମାନେ, ତ ସେମାନେ ଦେଖିକି ହସୁଥିଲେ ମୁଁ ଭିଡ଼ିଓ ବନଉଥିଲି ବୋଲି। ପୁଅ ଦେଖନ୍ତୁ କେତେ ଖୁସି ହେଇକି ଘଣ୍ଟ ଧରିକି ବୁଲୁଛି। ଆଉ ସେ ତ ଏଇ ମେଳା ଆସିବାର 2 ବର୍ଷ ହେଇଛି, କାହିଁକି ନା ଆଗରୁ ଯେହେତୁ ସେ ଜନ୍ମ ହେଲା ପରେ ପରେ କୋଭିଡ଼ ହେଇଛି, ଆଉ କୋଭିଡ଼ ପରେ ତ ଆମେ ଆଉ ଆସିନୁ। ତାପରେ ୟା ପୂର୍ବ ବର୍ଷ ବି ଆସିନୁ, ଯେହେତୁ ତା'ର ଏକ୍ଜାମ୍ ଥିଲା। ତ ଏଇଟା ତା'ର ସେକେଣ୍ଡ ଟାଇମ୍ ଆମ ମେଳାରେ। ଆଉ ଏମିତି ସମସ୍ତଙ୍କ ଘର ଦେଇ ଠାକୁର ଗାଁ ପରିକ୍ରମା ସାରିକି ମନ୍ଦିରକୁ ପ୍ରସ୍ଥାନ କରିବେ। ଆଉ ମୁଁ ତ ଏଇ ପର୍ଯ୍ୟନ୍ତ ହିଁ ଭିଡ଼ିଓ ବନେଇଛି, ଯେହେତୁ ମୁଁ ଆଉ ଆଗକୁ ତ ଯାଇପାରିବିନି, ଝିଅ ପିଲାଟା। ଆଉ ସମସ୍ତେ ଯେହେତୁ ଜେଣ୍ଟସ୍ ଲୋକ ଗାଁରେ ବୁଲିବେ ରାତି ସାରା। ଆଉ ଏଇଠି ଦେଖନ୍ତୁ ଆମ ଦୀପ ବି ଲାଗୁଛି। ଆଉ ଦୀପ ତ ଲିଭା ହେବନି, ସେଇଟା ମନକୁ ହିଁ ଲିଭିବ, ତାପରେ ଯାଇକି ନିଆଯିବ ଘରକୁ। ଆଉ ଦେଖନ୍ତୁ ତ କେତେ ସୁନ୍ଦର ଲାଗୁଛି ନା ଗାଁ ପରିକ୍ରମା ଠାକୁରଙ୍କର। ଆଉ ବର୍ଷକୁ ଗୋଟିଏ ଥର ଏଇ ଜିନିଷ ପାଇଁ ହିଁ ଆମେ ଅପେକ୍ଷା କରିଥାଉ କି କେବେ ଆମର ମେଳା ହେବ। ତ ଫ୍ରେଣ୍ଡସ୍, ଏଇଟା ତ ଥିଲା ମେଳା ପୂର୍ବ ଦିନର ପ୍ରସ୍ତୁତି, କେମିତି କ'ଣ ଆମ ଘରେ ହେଉଛି ଆଉ ଗାଁ ପରିକ୍ରମା। ଆଉ ଏଇଠି ଦେଖନ୍ତୁ ଭାଉଜ ବୁନ୍ଦି ଛାଣୁଛନ୍ତି, ଯେଉଁଟାକି ଆମ ମେଳା ପାଇଁ ଲାଗିବ ଟୁଙ୍ଗିରେ। ସେଇଟାକୁ ଅମଣିଆ ବୋଲି ସମସ୍ତେ କହନ୍ତି, ଯେଉଁଟା ଛୋଟ ଛୋଟ ଛୁଆମାନେ ସବୁ ଚୁଟି ପକାଇବା ପାଇଁ ଯିବେ, ତ ସେମାନଙ୍କୁ ଦିଆଯାଏ। ଆଉ ବାହାରୁ ସବୁ ଯେତେ ଭକ୍ତ ବି ଯିବେ ସେମାନଙ୍କୁ ବି ଦିଆହୁଏ। ତ ସେଇଟା ଆମ ଘରେ ହିଁ ପ୍ରସ୍ତୁତ ହୁଏ। ଆଉ ଏଠି ଭାଉଜ ବନଉଛନ୍ତି।
ତ ଫ୍ରେଣ୍ଡସ୍, କେଉଁ କେଉଁମାନେ ଚାହୁଁଛନ୍ତି ଆମ ମେଳା ଦେଖିବା ପାଇଁ, ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆର ବର୍ଷ ପାଇଁ ଅପେକ୍ଷା କରିଥାନ୍ତୁ। ଆର ବର୍ଷ ହେଲେ ଆପଣମାନେ ସିଓର ଆସିବେ, ଆମ ମେଳା ଦେଖିକି ଯିବେ, ଯେଉଁମାନେ ବି ଆମ ଆଖପାଖର ଭିଡ଼ିଓ ଦେଖୁଛନ୍ତି। ଆଉ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ, ବହୁତ ସୁନ୍ଦର ବି ଲାଗିବ। ଆଉ ଆପଣମାନଙ୍କୁ ତ ଠାକୁରଙ୍କ ପାଖରେ ପହଞ୍ଚିବା ପାଇଁ ତ କେହି ଏତେ କହିପାରିବେନି ନା। ଆପଣ ଡୋରି ଲାଗିଲେ ତ ଆପଣ ମନକୁ ହିଁ ଠାକୁରଙ୍କ ପାଖରେ ଆସିକି ପହଞ୍ଚିଯିବେ। ଆଉ ତ ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you. ଆଉ ଯଦି କିଛି ମୋ ଦ୍ୱାରା ଭୁଲ ହେଇଥାଏ ଏ ଭିଡ଼ିଓରେ, ତ ମୋତେ ପ୍ଲିଜ୍ କ୍ଷମା କରିଦେବେ। ଯେଉଁମାନେ ବି ସବୁ ମୋର ବଡ଼ ଭାଇ ଭଉଣୀ, ମଉସା ମାଉସୀ, ସମସ୍ତଙ୍କୁ ଏଇଠି ମୁଁ କ୍ଷମା ମାଗି ନେଉଛି ଯଦି କିଛି ଭୁଲ ଥାଏ ଭିଡ଼ିଓରେ।